ଆରମ୍ଭ ହେଲା ରଥଫିଟା ପ୍ରକ୍ରିୟା। ବିଶ୍ବପ୍ରସିଦ୍ଧ ଘୋଷଯାତ୍ରା ଶାନ୍ତିଶୃଙ୍ଖଳାର ସହ ସରିବା ପରେ ସିଂହଦ୍ବାରଠାରେ ବ୍ୟାରିକେଡ଼ ମଧ୍ୟରେ ରଖାଯାଇଥିବା ତିନିଟି ରଥ ଫିଟା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଫିଟାଯାଉଛି। ଏହାପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଫିଟାଯିବ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ରଥଫିଟା କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି।
ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଅର୍ଡ଼ର ମୁତାବକ ଆଜି ଆମର ରଥ ଖୋଲାଯାଉଛି। ପ୍ରଶାସକ କାଲି ପହରଦିନଠାରୁ ସେ ଅର୍ଡ଼ର କଲେଣି ରଥ ଖୋଲିବା ପାଇଁ, ତେଣୁ ଆଜି ଆମେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛୁ। ଆଜି ମହାପ୍ରଭୁଙ୍କର ସୁଭଦ୍ରାଙ୍କର, ମା ସୁଭଦ୍ରାଙ୍କ ରଥ ଦେବଦଳନ ରଥ ଆଜି ଆମେ ଖୋଲା କାର୍ଯ୍ୟ ଆରମ୍ଭ କରୁଛୁ। ରଥ କାଠ ଯେଉଁ ଖୋଲା ଯାଉଛି ସେ ମହାପ୍ରଭୁଙ୍କର କୋଠ ଭୋଗରେ ବ୍ୟବହାର କରାଯିବ। ମହାରଣା ଗୋଟେ ରଥର ଚାରିଟା ଏକ ଦୁଆର ନେବେ, ଏମିତି ତିନି ରଥର 12ଟା ଏକ ଦୁଆର ସେ ନେବେ ଏବଂ ତା ଭିତରେ କମାର ଅଛି, କର୍ତ୍ତି କମାର ଆମର କୁଡ଼ୁକା ନେବେ ଏବଂ ଦୁଆର ବତା ନେବେ, ପୋଟଳ ବତା ନେବେ। ଏହି ପ୍ରକାର ତାଙ୍କର ଭଙ୍ଗା ସରିଲା ପରେ ବା ଖୋଲା ସରିଲା ପରେ ସେ ତାଙ୍କର ପାଉଣା ଜିନିଷ ଗ୍ରହଣ କରିବେ।